ଦୟା କରୁନାହାନ୍ତି ଆପଣମାନେ ଆମକୁ? ଆମର ଅଧିକାର ଆମେ ମାଗୁଛୁ। ଏ ଶିକ୍ଷକ ଜାତି ଯେତେବେଳେ ମାନେ ରାଜରାସ୍ତାକୁ ଆସିଛି, ଆପଣମାନେ ଦିନେ ଭୋଗିବେ, ୟାର ପରିଣାମ ଭୋଗିବେ ଯେ ଶିକ୍ଷକ ହେଉଛି ରାଷ୍ଟ୍ରର ନିର୍ମାତା। ଆଜି ସେଥିପାଇଁ ଏଇ ଗୁରୁ ଦିବସ ଯେଉଁ ଆମେ ପାଳନ କରୁଛୁ, ଏ ଗୁରୁ ଦିବସ ପାଳନ କ'ଣ ଯଥାର୍ଥତା ନାହିଁ। ଆଜି ଯେଉଁ ଶିକ୍ଷକ ରାଜରାସ୍ତାରେ ତାର ପିଲା ଛୁଆ ପାଇଁ, ତାର ପେଟ ଗଣ୍ଡେଇବା ପାଇଁ ଆଜି ହୀନସ୍ତା ହେଉଛି। ତେଣୁ ଏ ଓଡ଼ିଶାର ସରକାର, ମୋହନ ମାଝୀ ସରକାର, ଆମେ ଆପଣଙ୍କୁ ନିବେଦନ କରୁଛୁ, ଆମେ ଆପଣଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ୟା ପରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆପଣ, ଆପଣଙ୍କର ସରକାର ଦାୟୀ ରହିବେ। ଗଣିତ ଅଧ୍ୟାପକ, ସାରସ୍ୱତ ମହାବିଦ୍ୟାଳୟ, କ୍ଷିତୀଶ ଜେନା। 2008 ମସିହାରୁ 18 ମସିହା ପର୍ଯ୍ୟନ୍ତ ପରିଚାଳନା ସମିତି ଦ୍ୱାରା ନିଯୁକ୍ତି ପାଇଥିବା କଲେଜମାନଙ୍କରେ ବନ୍ଧୁମାନଙ୍କର ଯେଉଁ ସରକାର ଏତେ ପର୍ଯ୍ୟନ୍ତ ଜିଆଇ ଆମର ଘୋଷଣା କଲେ ନାହିଁ, ସେଥିପାଇଁ ଆମର ଏଇ ରାଜ୍ୟବ୍ୟାପୀ ଏ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ ହୋଇଆସୁଛି ଦୀର୍ଘ 5 ବର୍ଷ ହେଲାଣି। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଏ ଦାବି ରଖିବାକୁ ଚାହୁଁଛୁ, 2008 ମସିହାରୁ 18 ମସିହା ପର୍ଯ୍ୟନ୍ତ କଲେଜର ପରିଚାଳନା ସମିତି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ଓ ଅଧ୍ୟାପକ କର୍ମଚାରୀ ବନ୍ଧୁମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର ପୂରଣ କରନ୍ତୁ। କାହିଁକି ନା ଜଣେ କର୍ମଚାରୀ ସେ ନିଜର କଲେଜ କାମ ସହିତ, ପାଠପଢ଼ା ସହିତ, ତାର ଖାତା ଦେଖିବା ସହିତ, ଇଲେକ୍ସନ୍ ଡ୍ୟୁଟି ସହିତ, ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟ, ସମସ୍ତ କାର୍ଯ୍ୟ ତୁଲେଇଲା ବେଳେ ସରକାର କାହିଁକି ନେତା ବିଷ୍ଣୁ ସାଜିଛନ୍ତି? ଏବଂ ସରକାର ଯେଉଁ ଶିକ୍ଷା ମାରଣ, ଓଡ଼ିଶା ସରକାରଙ୍କର ଯେଉଁ ଶିକ୍ଷା ମାରଣ ନୀତି ଚଲେଇଛନ୍ତି, ବିଗତ 24 ବର୍ଷ ଧରିକି ଜଣେ ସରକାର କରୁଥିଲେ, ଏ ସରକାର ମଧ୍ୟ ଗୋଟେ ବର୍ଷ ଧରି କରୁଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଭୟଙ୍କର ପରିସ୍ଥିତି ଆମେ ସୃଷ୍ଟି ନିଶ୍ଚୟ ଭାବରେ କରିବୁ। କାରଣ ଆପଣମାନେ ଦୀର୍ଘ ଦିନ ଧରିକି ଆମକୁ ଚକୋଲେଟ୍ ଖୁଆଇଛନ୍ତି। ଆପଣ ଗତ ସରକାର ମଧ୍ୟ କରିଥିଲେ, ଏ ସରକାର ମଧ୍ୟ ଆମକୁ ଏଇଭଳି ଭାବରେ ଭୁଆଁ ବୁଲେଇ ଚାଲିଛନ୍ତି। ତେଣୁ ଆମେ ସବୁ ରାସ୍ତା ବନ୍ଦ ହେଇଗଲା ପରେ ବାଧ୍ୟ ହୋଇ ଆମେ 19 ଦିନ ଧରିକି ଏ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛୁ। ଏ ଆନ୍ଦୋଳନ ଆମର କଲେଜ ସ୍ତରରେ ବର୍ତ୍ତମାନ ଚାଲିଛି। ୟା ପରେ ବ୍ଲକ ସ୍ତର, ଖଣ୍ଡ ସ୍ତର, ଆମର ଜିଲ୍ଲା ସ୍ତର ହେଇ, ବିଭାଗ ସ୍ତର ହେଇକି ରାଜ୍ୟ ସ୍ତରରେ ଆଗକୁ ଏ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ ହେବ। ଏଥିପାଇଁ ଯେଉଁ ଜନ ଅସନ୍ତୋଷ ଜାଗ୍ରତ ହେବ ଏବଂ ଏଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଓଡ଼ିଶାର ମୋହନ ମାଝୀ ସରକାର ଏବଂ ଗଣ ଶିକ୍ଷାମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସମସ୍ତେ ଏଥିପାଇଁ ଦାୟୀ ରହିବେ। ଏହି ଦାବି ସହିତ ଆମର ନିବେଦନ ମଧ୍ୟ ରଖୁଛୁ ଯେ ଏ ଯେଉଁ ଶିକ୍ଷକମାନଙ୍କର ଏ କଥା କୌଣସି ଆପଣ ଆମକୁ ନିବେଦନ ଦୟା କରୁନାହାନ୍ତି ଆପଣମାନେ ଆମକୁ? ଆମର ଅଧିକାର ଆମେ ମାଗୁଛୁ। ଏ ଶିକ୍ଷକ ଜାତି ଯେତେବେଳେ ମାନେ ରାଜରାସ୍ତାକୁ ଆସିଛି, ଆପଣମାନେ ଦିନେ ଭୋଗିବେ, ୟାର ପରିଣାମ ଭୋଗିବେ ଯେ ଶିକ୍ଷକ ହେଉଛି ରାଷ୍ଟ୍ରର ନିର୍ମାତା। ଆଜି ସେଥିପାଇଁ ଏଇ ଗୁରୁ ଦିବସ ଯେଉଁ ଆମେ ପାଳନ କରୁଛୁ, ଏ ଗୁରୁ ଦିବସ ପାଳନ କ'ଣ ଯଥାର୍ଥତା ନାହିଁ। ଆଜି ଯେଉଁ ଶିକ୍ଷକ ରାଜରାସ୍ତାରେ ତାର ପିଲା ଛୁଆ ପାଇଁ, ତାର ପେଟ ଗଣ୍ଡେଇବା ପାଇଁ ଆଜି ହୀନସ୍ତା ହେଉଛି। ତେଣୁ ଏ ଓଡ଼ିଶାର ସରକାର, ମୋହନ ମାଝୀ ସରକାର, ଆମେ ଆପଣଙ୍କୁ ନିବେଦନ କରୁଛୁ, ଆମେ ଆପଣଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ୟା ପରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆପଣ, ଆପଣଙ୍କର ସରକାର ଦାୟୀ ରହିବେ।
ଆମେ ଦୀର୍ଘ 4 ବର୍ଷ ଧରି ସରକାରଙ୍କ ପାଖରେ ଗୁହାରି କରି ଆସିଲୁଣି। ବିଗତ ସରକାର 497 ଦିନ ଅହୋରାତ୍ର ଧାରଣା ଦେଇଛୁ ଗାନ୍ଧୀ ମାର୍ଗରେ, ତଥାପି ସରକାର ଆମର ଗୁହାରି ଶୁଣିନାହାନ୍ତି ବିଗତ ସରକାର। ଏ ସରକାର ଯଦି ବର୍ଷେ ହେଲା ଆସିଲେଣି, କିନ୍ତୁ ଏ ସରକାରଙ୍କ ପାଖରେ ଯେଉଁ 14ଟି ଜନଶୁଣାଣି ମଧ୍ୟରୁ ଆମେ 13ଟି ଜନଶୁଣାଣିରେ ତାଙ୍କ ପାଖରେ ଯୋଗଦାନ କରିଛୁ, ତଥାପି ସେ ଆମର ଗୁହାରି ଶୁଣିନାହାନ୍ତି, କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି। ତ ବାଲେଶ୍ୱର ଜିଲ୍ଲାରେ 40ଟା କଲେଜ ମଧ୍ୟରୁ 376 ଯେଉଁ ଅଧ୍ୟାପକ କର୍ମଚାରୀ ଅଛନ୍ତି, ତଥାପି ସେମାନେ ସବୁ କଲେଜରେ ଯେମିତି ଅଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛୁ। ଆଜି ବିଗତ 19 ଦିନ ହେଲା, 19 ଦିନ ହେଲା ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଲୁଣି। କିନ୍ତୁ ଆଜି 19ତମ ଦିନରେ ଯେଉଁ ପବିତ୍ର ଗୁରୁ ଦିବସରେ ଯେଉଁମାନେ ଗୁରୁମାନେ ପୂଜା ପାଇବା କଥା, ଯେଉଁଠି ଗୁରୁମାନେ ହେଉଛନ୍ତି ରାଷ୍ଟ୍ରର ନିର୍ମାତା, ସେମାନେ ଆଜି ଗୁରୁ ଦିବସକୁ କଳା ଦିବସ ରୂପେ କଳା ବ୍ୟାଚ୍ ପିନ୍ଧି ପାଳନ କରୁଛୁ। କାରଣ ଆମର ପେଟ ପାଟଣା କଥା ଆମେ ସରକାରଙ୍କୁ ଗୁହାରି କରୁଛୁ, ତଥାପି ସେ ଆମ କଥା ଶୁଣୁନାହାନ୍ତି। ତ ଆଜି ଏଇ କଳା ଦିବସରେ ଆମେ ତାଙ୍କୁ ଏତିକି ଗୁହାରି କରୁଛୁ ଯେ ଆମ କଥା ଶୁଣନ୍ତୁ ଏବଂ ଆମ ଗୁହାରି ଶୁଣନ୍ତୁ।